କିଏ ନା ତରକାରୀ ତର୍କ ବିତର୍କ ରହିବି, ଛନ୍ଦ କପଟ ରହିବି, ଶ୍ରୀମନ ନାରାୟଣ। ପୁରୀ ମଣ୍ଡନ, ପୁରୀ କ୍ଷେତ୍ରକୁ ଯିଏ ମଣ୍ଡନ କରିକି ବସିଛନ୍ତି, ଯାହାଙ୍କର କଥା ପ୍ରସଙ୍ଗ ଆଜି ଚାଲିଛି ନାଇଁ? ତରକାରୀ ପୁରୀ ମଣ୍ଡନ, ରସଗୋଲା ଅଧିନାୟକ, ସମସ୍ତ ରସ, ରସ ହେଲା ନଅଟା: ଶୃଙ୍ଗାର, ବୀର, କାରୁଣ୍ୟ, ଭୂତହାସ, ଭୟାନକ, ରୁଦ୍ର, ବିଭତ୍ସ, ଶାନ୍ତସ୍ଥ, ଇତି ନବମ ରସ। ନଅଟା ରସର ଯିଏ ଅଧିନାୟକ ଯୋଉ ଜଗନ୍ନାଥ ମହାପ୍ରଭୁ, ସେ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ଦାତା ଭିକାରୀ ବାବୁ। ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ, ବନ୍ଧୁଭୂତ ଥିବା ଆବାଳ ବୃଦ୍ଧବନିତା ମାନେ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ଗୋଲାନନ୍ଦ କୁମାର। ତାହେଲେ କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ସେଦିନ ରାଜା ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଆଦେଶ ପାଇଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ରାଜା, ତମେ ଯୁଦ୍ଧ ତାରିଖ ଘୋଷଣା କର, ଆମେ ଦି ଭାଇ ସୈନିକ ଭାବରେ ଯିବୁ, ଯୁଦ୍ଧ ଆମେ କରିବୁ, ଯୁଦ୍ଧରେ ତମର ଜୟ। ଦେଖନ୍ତୁ, ଭକ୍ତର ମାନକୁ ରକ୍ଷା କରିବା ପାଇଁ ଯୋଉ ପ୍ରଭୁ ନିଜେ ଆଗେ ଓହ୍ଲେଇ ଆସନ୍ତି ସୈନିକ ଭାବରେ, ସିଏ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ସୈନିକ ଭାବରେ ସେଦିନ ଆସିଛନ୍ତି ଯୁଦ୍ଧ କରିବା। ୟାର ମୁଖ ସାକ୍ଷୀ ଆପଣମାନେ ବ୍ରହ୍ମଗିରି ଦେଇକିରି ପୁରୀ ସାତପଡ଼ା ବ୍ରହ୍ମଗିରି, ଇଏ ବ୍ରହ୍ମଗିରି ଦେଇକି ସାତପଡ଼ା ଯୋଉ ଯାଆନ୍ତି ଡଲଫିନ ମାଛ ଦେଖିବା ପାଇଁ, ଏ ସାତପଡ଼ାକୁ ଗଲାବେଳେ ବ୍ରହ୍ମଗିରି ଆଗରେ ଗୋଟେ ଛକ ପଡ଼ିବ, ଯୋଉ ଛକ ନାଁ ହଉଛି ଦହିଖିଆ ଛକ, ମାଣିକ ପାଟଣା ଦହିଖିଆ ଛକ। ଅଦ୍ୟାବଧି ସେ ଦହିଖିଆ ଛକ ଅଛି। ଯୋଉ ଦହିଖିଆ ଛକ, ଜଗନ୍ନାଥ ବଳଭଦ୍ର ସେଇ ଜାଗାରେ ଦହି ଖାଇଥିଲେ ବୋଲି ସେ ଜାଗାଟା ନାଁ ହଉଛି ସାର୍ ଦହିଖିଆ ଛକ। ଆଉ ମାଣିକ ପାଟଣା ସେଇ ପାଖରେ। ଆମେ 3 ବର୍ଷ ତଳେ ସେ ମାଣିକ ପାଟଣା ପାଖରେ ଗୋଟେ ଗାଁରେ ପାଲା କରିଥିଲୁ, ବାଜିପାଲା 5 ରାତି। ଆମେ ସେଠି ରହିଲା ବେଳେ ସେ ଅଞ୍ଚଳ ଲୋକଙ୍କୁ ପଚାରିଲୁ, ମୁଁ କହିଲି, ଏଇଟା ତ ଦହିଖିଆ ଛକ, ଏଇଟା ତ ମାଣିକ ପାଟଣା, ବାସ୍ତବରେ ଏଠି କଣ ମାଣିକ ନାମୀ ଏକ ଗୌରୁଣୀ ଥିଲା କି? ସେ ଅଞ୍ଚଳ ଲୋକ ଆମକୁ ସବୁ କିମ୍ବଦନ୍ତୀ କହିଲେ, କହିଲେ, ହଁ ସାର୍, ଏଇ ଅଞ୍ଚଳ ହଉଛି ମାଣିକ ପାଟଣା। ୟା ନା ଆଗରୁ ମାଣିକ ପାଟଣା ନଥିଲା, ଏ ଅଞ୍ଚଳର ନାଁଟା ଆଗରୁ ଥିଲା ଆଦିପୁର, ଆଦିପୁର। କିନ୍ତୁ ଏଇ ମାଣିକ ନାମ ଅନୁସାରେ ଏ ଗାଁ ନାଁ ହେଇଛି ମାଣିକ ପାଟଣା। ଆଉ ଜଗନ୍ନାଥ ବଳଭଦ୍ର ଏଇ ବାଟ ଦେଇକି ଯାଇଥିଲେ, ଯୋଉଠି ତାଙ୍କର କୁଣ୍ଡଳଟା ଖସି ପଡିଥିଲା, ସେଠି କୁଣ୍ଡଳେଶ୍ୱର ମହାଦେବ ବର୍ତ୍ତମାନ ଅଛନ୍ତି। ଯୋଉଠି ଦହି ଖାଇଥିଲେ, ସେଟା ଦହିଖିଆ ଛକ ନାମରେ ନାମିତ ହେଲା। ଏଇ କିମ୍ବଦନ୍ତୀ ଜଗନ୍ନାଥ ସଂସ୍କୃତି ଭିତରେ ଅଛି। ତେଣୁ ଯାଅ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ କାଞ୍ଚି ଯାତ୍ରା କରୁଛନ୍ତି ସୈନିକ ଭାବରେ ଯୁଦ୍ଧ କରିବା ପାଇଁ। ସେ ବ୍ରହ୍ମଗିରି ଦେଇକିରି ସାତପଡ଼ା ଦେଇକି, ଯୋଉ ଦହିଖିଆ ଛକ ଦେଇକିରି ପ୍ରଭୁ ଗଲାବେଳେ ସେ ମାଣିକ ପାଟଣାର ଯୋଉ ମହିଳା ଅଛି, ମହିଳା ଦହି ବିକ୍ରି କରିବାକୁ ଆସିଛି, ଯାହାଙ୍କର ନାମ ହଉଛି ମାଣିକ। ଏ ମାଣିକ ସେଦିନ ଆସିଛି, ସେ କଥା ତାରି କହିଦଉଛି। ମାଣିକ ଆସିଛି, ତାର ଦହି ବିକ୍ରି ସେଦିନ ହେଇପାରୁନି। ମନ ଦୁଃଖରେ ମାଣିକ ଗୋଟେ ଗଛ ମୂଳରେ ବସିଥିଲା ବେଳେ ଏ ଘୋଡ଼ା ମାନଙ୍କର ହସ, ଘୋଡ଼ା ଯେତେବେଳେ ଦୌଡ଼ନ୍ତି କିରି କିରି ହସ, ଏ ଘୋଡ଼ା ମାନଙ୍କର ହସ ଶବ୍ଦ ମାଣିକ କାନରେ ପଡ଼ିଲା। ମାଣିକ ବିଚାର କଲା ଯେ ଆଜି ମୋର ଦହି ଗୋଟ ବିକ୍ରି ହବନି, କିନ୍ତୁ ହୁଏତ କେହି ପଥିକ ମାନେ ଆସିଲେଣି ଘୋଡ଼ାରେ ଚଢିକିରି, ହୁଏତ ଦହି ମୋର ବିକ୍ରି ହବ। ମାଣିକ ରାସ୍ତା ଉପରେ ଠିଆ ହେଇ ପଡ଼ିଲା, ଯଦି ପସରା ଧରିଛି, ଡାକିଲା, ହେ ପିଲେ, କିଏ କୁଆଡ଼େ ଯାଉଛ? ମୁଁ ଭଲ ଦହି ଆଣିଛି, ଖାଇବ? ଜଗନ୍ନାଥ ବଳଭଦ୍ର ଏକ ଭକ୍ତର ଭଗବାନ ନା, ଭକ୍ତକୁ ଛାଡ଼ି ଯାଇପାରେ? ପ୍ରଭୁ ସେଠି ଠିଆ ହେଲେ। କହିଲେ, ମାଉସୀ, ଦହି ଆଣିଛ? ଜଗନ୍ନାଥ ତ ଭୋକ ଆତୁରିଆ ନା, କିଏ ଖାଇଲା ଠାକୁର ବିଶ୍ୱରେ ଖାଇଲା ଠାକୁର ଜଗନ୍ନାଥ। କହିଲେ, ମାଉସୀ, ଭଲ ଦହି? ହେଁ? ଜଗନ୍ନାଥ ତମ୍ବୁଇଲେ ମାଉସୀ ପ୍ରସାରି କର ଆଞ୍ଜୁଳି। ଯଶୋଦା ଦର୍ଶନେ କୃଷ୍ଣ ବଳରାମେ ରାମ ଗୋବିନ୍ଦ କଳି। ଦ୍ୱାପର ଯୁଗରେ ଭାଇ ଯଶୋଦା ମା ପାଖରେ ରାମ ଗୋବିନ୍ଦ ଯେମିତି ଅଳି କରିକି ଦହି ଲବଣୀ ଖାଆନ୍ତି, ଏ ମାଣିକକୁ ମା ମନେ କରି ଜଗନ୍ନାଥ ବଳଭଦ୍ର ଦି ଭାଇ ଯାକ ହାତ ଆଙ୍ଗୁଳି ଦେଖି ଦହି ଖାଇ। ଦେଖନ୍ତୁ ଆଜ୍ଞା, ଖାଉ ଖାଉ ବେନି ଭାଇ ଖାଇଦେଲେ, ପାତ୍ରରୁ ସରିଲା ଦହି। ପଇସା ମାଗିଲା ବେଳକୁ ମାଣିକ କହିଲେ ପାଖରେ। ଇଏ ତ ବଡ ଖିଆ ନା ସାର୍, ଯିଏ 60 କୋଟି ଖାଇଲା ବାଲା, ଏ ମାଣିକର ଦହି ହାଣ୍ଡି କେତେ? ଖାଉ ଖାଉ ଦି ଭାଇ ଖାଇଲେ। ଖାଇସାରିଲା ପରେ ମାଣିକ କହିଲା, ପିଲେ,
ଏ ପିଲେ, ମୋ ପଇସା ଦିଅ।
ମୋ ଦହି ତ ଖାଇଲ, ମୋ ପଇସା?
ପଇସା ଦିଅ।
ତାଙ୍କ ପାଖରେ ଅଛି ନା ଦେବେ? ସେଇଥିପାଇଁ କବି ଫକଡ଼ ରାମ ଗିରିଧାରୀ। ଫକଡ଼ ରାମ ଗିରିଧାରୀ। ଜଣେ ଫକଡ଼ ରାମ ବଳରାମ, ଇଏ ଗିରିଧାରୀ।
ବଳରାମ।
କିଏ?
ହଁ।
ତାଙ୍କ ପାଖରେ ଅଧରା ନାହିଁ।
ନାଇଁ।
କହିଲେ, ମାଉସୀ, ଆମ ପାଖରେ ତ ପଇସା ନାହିଁ, ଆମେ ଦବୁ କଣ?
ଆରେ, ତମେ ଆଉ କିଛି ତ ଆମ ପାଖରେ ନାହିଁ।
ନାଇଁ।
ନାଇଁ, ପଇସା ନଦେଲେ ମୋ ବୁଢା ଅନେଇଥିବ, ମୋ ପିଠିରୁ ଚୋପା ଉଠେଇ ଦବ।
ହେଲା, କିଏ ଦେଲେ? ଆଚ୍ଛା, କାଳିଆ ଚମ୍ପୁ କିମ୍ବା ଛାନ୍ଦ ମଧ୍ୟରେ ଚମ୍ପୁ ଗାଇବେ। ହଉ, ଆଉ ଗୋଟେ ଗାଇଦବା। କାଳିଆ ଗାଇବେ, ଆଉ କଣ ଆମର ଭାଇ ଗାଇବେ ଆଉ ନିଶ୍ଚିତ ଭାବରେ। ଠିକ ଅଛି, ହଉ ରଖିଥା। ଆଉ କଣ ଅଛି ନା? ଓ ରାଜକିଶୋର ବାବୁଙ୍କର ଶ୍ରୀ ଜଗତର ଜଗନ୍ନାଥ ବଳିଆର ଭୂତ କୋଟି କୈବଲ୍ୟ ଦେବୀ, ସେ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ସପରିବାର ସୁଖ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ମୋ କଥାଟା ଧାଡ଼ି ସରିଯାଉ, ଭଜନ ଚମ୍ପୁ ଗାଇବେ। ତାହେଲେ ଏଇ ଯେ ମାଣିକ କହିଲା, ପିଲେ, ମୋ ପଇସା ନଥିଲେ ମୋ ବୁଢା ମୋ ପିଠିରୁ ଛାଲ ଉତାର କର।
ଦବ।
ମୋ ବୁଢା ଅପେକ୍ଷା କରିଥିବ ଘରେ, ଅପେକ୍ଷା କରିଥିବ, ପଇସା ନେଇକି ଦେଲେ ମୁଁ ତାକୁ ଦେବି। ଯଦି ଆଜି ପଇସା ନ ନେବି, ମୋ ବୁଢା ମୋ ପିଠିରୁ ଛାଲ ଉତାର ଦବ। ତମେ ମତେ ପଇସା ଦବାକୁ ପଡିବ।
ପଡିବ।
ଯେ ଜିଦ୍ ଧରିଲା ମାଣିକ। ଜଗନ୍ନାଥ କହିଲେ, ମାଉସୀ, ଆମ ପାଖରେ ତ ପଇସା ନାହିଁ, ଆମେ ଗୋଟେ କାମ କରିବା।
କଣ?
ଆମର ଦିଟା ଘୋଡା, ଦିଟା ଘୋଡାରେ ଆମେ ଦି ଭାଇ ଯାଉ। ତୁ ଗୋଟାଏ ଘୋଡା ବନ୍ଧା ରଖ, ଗୋଟାଏ ଘୋଡା ବନ୍ଧା ରଖେ, ଆମେ ଗୋଟାଏ ଘୋଡା ଦି ଭାଇ ଯାକ ଯାଉ। ଫେରିଲା ପରେ ତୋ ପଇସା ଆମେ ଦେବୁ, ଆମ ଘୋଡାଟାକୁ ମୁକୁଳେଇକି ରଖ।
ହଉ, ହେଲା ଆଉ।
ମାଣିକ କହିଲା, ଭଲ ହେଲା।
ହେଲା ଆଉ।
ସେ ସମୟରେ ଆଜ୍ଞା ଘୋଡା ଚଢା ଠାରୁ ସମ୍ପତ୍ତି ନାହିଁ ଅଛି କି?
ନାଇଁ।
ଘର କୁଟି ଠାରୁ ବିପତ୍ତି ନାହିଁ।
ନାଇଁ।
ସେ ଘୋଡା ସେତେବେଳେ ଚଢୁଥିଲେ, ସେ ସବୁଠାରୁ ଧନୀ ଲୋକ। ମାଣିକ ଚିନ୍ତା କଲା, କେହି ପଇସା ଦହି ଖାଇଛନ୍ତି, ଗୋଟେ ଘୋଡା ମତେ ଦେଲେନି। ତେଣୁ ମାଣିକ ଖୁସି ହେଇଗଲା, କହିଲା, ହଉ, ଘୋଡାଟା ମତେ ଦିଅ।
ଦିଅ।
ବୋଲେ ମାଣିକ ରାତି ହେଇଗଲା। ଜଗନ୍ନାଥ କହିଲେ, ମାଉସୀ, ଏ ଘୋଡାଟା ରଖିବୁ ଯେ, ଏ ଘୋଡା ବିଷୟରେ ଟିକେ ଶୁଣୁ।
କଣ? ସେ କଣ? କଣ ବାପା?
ନା, ଘୋଡା ବିଷୟରେ ପୁଣି କଣ ଅଛି?
କଣ ଅଛି କହିଲୁ?
ନା, ଶୁଣ। ଗଜପତି ଅଶ୍ୱ ଦିନକ ଖୋରାକ କିଏ ଜାଣିଛୁ କି ମା ତୁ? ଦିନକୁ 15 ଟଙ୍କା ତ ସାରିବ, କେତେ ଲାଭ ଗଲା। ଇଏ ହଉଛି ଗଜପତି ଘୋଡା। ଦିନକୁ 15 ଟଙ୍କାର ଦାନା ଇଏ ଖାଏ।
ଏ ବୋପା ହୋଇତା।
ସେ ସମୟରେ ଆଜ୍ଞା ରୋଜଗାର ମାଣିକର 8 ଆଣା କି 4 ଆଣା ହଉନଥିବ ଯୋଉ ସମୟର କଥା। କିଛି 8 ଆଣା 4 ଆଣା ଦିନକୁ ରୋଜଗାର କରିପାରୁନି, ସେ 15 ଟଙ୍କାର ଦାନାକୁ କିଣିକି ଦବ କୁଆଡୁ?
ନାଇଁ।
କି କରିବ?
ନା।
ମାଣିକ ଜିଭ କାମୁଡ଼ି ଦେଲା, 15 ଟଙ୍କା କିଏ? 15 ଟଙ୍କା କିଏ, ମୁଁ କିଏ?
ତମ ଘୋଡ଼ା ତମର ନିୟମ, ପଇସା ମତେ ଦିଅ।
ହେଲା, ତମ ଘୋଡ଼ା ଦିଅ, ମୋ ପଇସା।
ଦିଅ।
ଜଗନ୍ନାଥ କହିଲେ, ବଡ ବଡୁଆ ହେଲା। ବଳଭଦ୍ର ସେଠୁ ଆଗକୁ ଆସ। ବଳଭଦ୍ର କହିଲେ, ଜଗା, ମୁଁ ମନା କରୁଛି ଆମ ପାଖରେ ପଇସା ପତ୍ର ନାହିଁ, ତୁ ଭୋକ ଆତୁରିଆ, ପେଟ ବିକଳିଆ, ତୁ ଆଗ ଯାଇକି ହାତକୁ ଦେଖେଇଦେ। ବର୍ତ୍ତମାନ କରିବା। ବଳଭଦ୍ର କହିଲେ, ମାଉସୀ, ମୋର କିଛି ଭୁଲ ନାହିଁ, ମୋ ଏଇ ସାନ ଭାଇ ଜଗା, ଇଏ ଯାଇକି ହାତକୁ ଆଗ ଦେଖି। ତୁ ଗୋଟେ କାମ କର, ଇଏ ମୋ ସାନ ଭାଇ ଜଗା, ତୁ ଆକୁ ଘରେ ଚାକର କରିକି ରଖ।
ବନ୍ଧା ରଖିବି।
ବନ୍ଧା ରଖ। ଇଏ ତୋ ଘରେ ବୋଲ ହାତ କରିବ, ତୋ ଗାଈ ଜଗି, ଯୋଉଦିନ ତୋର ପଇସା ଅସୁଲ ହବ, ଇଏ ମୁକୁଳିବ।
ହଉ, ହେଲା ଆଉ।
ଇଏ କଥା ଯେତେବେଳେ ଆଜ୍ଞା ବଳଭଦ୍ର କହିଲେ, ମାଣିକ କହିଲା, ଭଲ ହେଲା, ଭଲ କାଳିଆ ଡାଉଲ ଡାଉଲ ସୁନ୍ଦର ଏଟା ହେଇଛି, ହୃଷ୍ଟ ପୁଷ୍ଟ ପୋକାଟା ହେଇଛି। ଇଏ ଯଦି ମୋ ଘରେ ରହିବ, ମୋ ଗାଈ ଜଗିବ, ପଇସା କଣ ଦରକାର? ହେଁ? ବୁଢୀ ରାତି ହେଇଗଲା। ତାହା ହେଲେ ହେଉ ଭାଇ ତୋର ଥାଉ ଏ ଘରେ ମୋ ଅକ୍ଷମ। ମୁଠିଏ ଖାଇବ, ଗାଈ ତ ରଖିବ, ଏତିକି କାମ। କହିଲା, ମୋ ଘରେ ଯାହା ଶାଗ ପଖାଳ ମୁଠିଏ ହବ, ଇଏ ମୁଠିଏ ଖାଇବ, ଆଉ ଗାଈ ଚରେଇବାକୁ ଯିବ। ବଳଭଦ୍ର କହିଲେ, ମାଉସୀ, ଆଉ ଥରେ କହିବି।
ମୁଠିଏ ଖାଇବ, ଗାଈ ଚରେଇବ, ମୋ ବୁଢା ଆଉ ଗାଈ ଚରେଇ ପାରିବ।
ର ର ର, ମୁଠିଏ ଖାଇବ ସିଏ?
ଆଉ?
ସେ ମୁଠିଏ ଖାଇଲା ବାଲା।
ଆଉ କେତେ ଖାଇବ?
ଦିନକୁ 60 ପଉଟି ଖାଇବ, ଏ ବିଧି ହେଲା। ବଡ଼ଖିଆ ବୋଲି ବୋଲନ୍ତି ଜଗତେ ବଡ଼ଖିଆ। ଯାହାକୁ ବଡ଼ଖିଆ ବୋଲି କହନ୍ତି, 60 ପଉଟି ଯିଏ ଖାଇଲା ବାଲା, ତୁ କହୁଛୁ ମୁଠିଏ ଖାଇବ।
କେତେ? 60 ପଉଟି?
ପଉଟିକ କେତେ ଗଉଣି ଆଜ୍ଞା?
ତାର ହେଇଟା ପେଟ ନାହିଁ, ହୀରାକୁଦ ଡ୍ୟାମ।
ସାର୍, ପଉଟିକ ହଉଛି 20 ଗଉଣି।
20 ଗଉଣି।
ପଉଟିକ ଯଦି 20 ଗଉଣି, 60 ପଉଟି ଯେତିକି, ଇଏ ଖାଇବ ଦିନକୁ ସେତିକି।
ତାର ଏଇଟା ପେଟ ନା ହୀରାକୁଦ ଡ୍ୟାମ, ମୁଁ ତ ଭାବୁ।
ମାଣିକ କହିଲା, 60 ପଉଟି କିଏ, ମୁଁ କିଏ? କିଏ, ମୁଁ କୋଉଠି ଆକୁ 60 ପଉଟି ଦେଇପାରିବି?
ଆରେ, ମୋ ଚାଉଳରୁ ନଡ଼ା ଖାଇଦେବ, ତୋ ଭାଇ କି ଦେ, ମୋ ପଇସା ଦେ।
ମାଣିକ କହିଲା, ଇଏ ମୋର ଦରକାର ନାହିଁ।
ନା।
କିଏ, 60 ପଉଟି ମୁଁ କୋଉଠୁ ଆଣିବାକୁ ଦେବି? ମାଣିକ ମନା କଲା। ଏଇଠି ଜଗନ୍ନାଥଙ୍କୁ ଗୋଟେ ମୌକା ମିଳିଲା। ଜଗନ୍ନାଥ କହିଲେ, ବଡ ଭାଇ, ତମେ ଭାରି ଚତୁର ଥିଲ, ମତେ ବନ୍ଧା ଦେଇକି ତମେ ଖସିକି ଯାଇଥାନ୍ତ, ଇଏ ତ ମତେ ଖାଇବାକୁ ଦେଇପାରିବନି। ତମେ ଏଥର ବନ୍ଧା ରହ, ତମର ତ ଖାଇବା ପିଇବା ସେମିତି ନାହିଁ, ଯାହା ଦିଟା ହେଲା ତମର ଚଳିଯିବ, ତମେ ବନ୍ଧା ରହ। ଏଇଠି ବଳଭଦ୍ରକୁ ବନ୍ଧା ପକେଇଲେ କି ସେ ଜଗନ୍ନାଥ କହିଲେ, ଭାଇ, ତମେ ମାଉସୀ ପାଖେ ବନ୍ଧା ରହ। ଜଗନ୍ନାଥ ଡାକିଲେ, ମାଉସୀ, ଇଏ ମୋର ବଡ ଭାଇ, ଇଏ ଭଲ କାମ ଦାମ କରିପାରିବ। ତୁ ଗୋଟେ କାମ କର, ତାଙ୍କର ଖାଇବା ପିଇବା କିଛି ଅସୁବିଧା ନାହିଁ, ଯାହା ଶାଗ ପଖାଳ ହେଲେ ତାଙ୍କର ଚଳିବ, ତୁ ତାଙ୍କୁ ବନ୍ଧା ରଖ। ବଳଭଦ୍ରକୁ ବନ୍ଧା ରଖିବା ପାଇଁ ଜଗନ୍ନାଥ କହିଦେଇଛନ୍ତି। ମାଣିକର ତ ପଇସା ଦରକାର। ମାଣିକ ଆଉ କାଳ ବିଳମ୍ବ ନ କରି ବଳଭଦ୍ରଙ୍କ ହାତକୁ ଧଇଲା। କହିଲା, ମୋର ତ ପିଲା ଦରକାର, ତ ପଇସା ଦରକାର। ହେଁ? ବଳଭଦ୍ରଙ୍କ ହାତକୁ ଧରିଛି ମାଣିକ। ଏତିକିବେଳେ ଜଗନ୍ନାଥ କହିଲେ, ମାଉସୀ, ତୁ କଣ କଲୁ?
କଣ ନ କରିଥାନ୍ତି ଆଉ?
ତୁ କଣ କଲୁ?
ପଇସା ଦରକାର।
କାହା ହାତ ଧରି?
ତୋ ବଡ ଭାଇ ହାତ।
ହେଁ? ଜଗନ୍ନାଥ କହିଲେ, ପାଗେଳି ତୁ ହେଲୁ ମାଣିକି, ହେ ମାଣିକି, ତୁ ପାଗେଳି ତୁ ହେଲୁ ମାଣିକି, ନ ଜାଣି ଧରୁଛୁ କାହା ପାଣିକି। କହିଲେ, ତୁ ନ ଜାଣି କାହା ହାତ ଧରୁଛୁ?
ତୋ ବଡ ଭାଇ।
କହିଲା, ଯାହା କୋପ ବଳେ ପ୍ରଳୟ ଘଟଇ, ଯାହା କୋପ ବଳେ ପ୍ରଳୟ ଘଟଇ, ନିମିଷେ ଧ୍ୱଂସ କରେ ଧରଣୀକି, ନ ଜାଣି ତୁ, ନ ଜାଣି ଧରୁଛୁ କାହା ପାଣି। କହିଲେ, ଯିଏ ଟିକେ ରାଗିଦେଲେ ବିଶ୍ୱ ଧ୍ୱଂସ ହେଇଯିବ, ତୁ ତାଙ୍କ ହାତ ଧରୁଛୁ। ବଳରାମ ଯଦି ଟିକେ ରାଗିଯିବା କେ ବିଶ୍ୱ ଧ୍ୱଂସ କରିଦେବେ। ଆଁ? ତୁ ତାଙ୍କ ହାତ ଧରୁଛୁ। ବୋଲା, କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି। ଆରେ କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି। ଶୟନ କାଳରେ ମସ୍ତକୁ ତାଙ୍କର ବାହାର ହୁଅଇ ସତ ଫେରିକି, ପାଗଳି ତୁ ହେଲୁ, ଆରେ ନ ଜାଣି ଧରୁଛୁ। ବୋଲେ କାଦମ୍ବରୀ ସାତ କଳସୀ ନୀତି ପାନ କରନ୍ତି ବସି। ବଳଭଦ୍ର ଆଜ୍ଞା କାଦମ୍ବରୀ ପାନ କରନ୍ତି। କାଦମ୍ବରୀ ଏକ ପ୍ରକାର ଆଜ୍ଞା ମଦ, ସୋମରସ। ତୁମେ ମାଦକ ଦ୍ରବ୍ୟ ସଦାବେଳେ ବଳରାମ ରହନ୍ତି। ଆଉ ସାତ କଳସୀ ଦିନକୁ ସେ ପିଇଛି।
ଗୋଟେ ଷ୍ଟୋର ଖାଲି କରିଦବ।
ଦେଇପାରିବୁ?
ନା ନା।
ଆଉ ଦ୍ୱିତୀୟରେ ଶୟନ କାଳରେ ତାଙ୍କ ମସ୍ତକର ନାସାରନ୍ଧ୍ର, ନାସାରନ୍ଧ୍ରରୁ ସାତଟା ଗୋଖର ନାଗ ସାପ ବାହାରନ୍ତି।
ସାପ।
କାହିଁକି ନା ବଳଭଦ୍ର କିଏ ଆଜ୍ଞା? ସେ ସ୍ୱୟଂ ଅନନ୍ତ, ସେ ଆଉ କେହି ନୁହଁ। ପ୍ରଭୁଙ୍କ ପାଖରେ ସେ ଅନନ୍ତ ଭାବରେ ଅଛନ୍ତି। ତେଣୁ ସେ ଅନନ୍ତ ଯେହେତୁ, ରାତ୍ରି କାଳରେ ତାଙ୍କ ମସ୍ତକର ନାସାରୁ ସାତଟା ବିଷଧର ଗୋଖର ସର୍ପ ବାହାରେ।
ସାପ, ସାପ।
ଯେତେବେଳେ ମାଣିକ ଶୁଣିଲା ସାପ କଥା, ଆଉ ରହିବ? ମାଣିକ କହିଲା, ବୋପାଲ ମା, କିରେ ସାପ ବାହାରିବ, ମୋର ଦରକାର ନାହିଁ ଭଳି ତୋ ଭାଇ ତୋର ନାହିଁ।
ଭଲ କଥା କହିକି।
କେହି ମୋ ପାଖରେ ବନ୍ଧା ରହିବା ଦରକାର ନାହିଁ।
ନାଇଁ ନାଇଁ।
ଭଲ କଥା କହିକି ମୋ ତ ଦହି ଖାଇଲ, ପଇସା ଦବାକୁ ପଡୁଛି ବୋଲି ମୋ ସହିତ ନାଟକ ଆରମ୍ଭ କଲା।
ଖେଳ ଖେଳୁଛ।
ମାଣିକ ଶେଷରେ ବସ, ମାଣିକ ଶେଷରେ କାନ୍ଦି, ବାପା, ପ୍ରଭୁ ସବୁ ସହିବ। ଭକ୍ତ ବା ଭଗତା ଆଖିରେ ଲୁହ ଦେଖିଲେ ପ୍ରଭୁ ସହିପାରିବ। ମାଣିକ ଯେତେବେଳେ କାନ୍ଦିଲା, ପ୍ରଭୁ ଆଉ ସହିପାରିଲେ। ଅଶ୍ରୁ ଛଳ ଛଳ ମାଣିକ ନୟନ ଏ ବିଲୋକି ଶ୍ରୀ ହରି।
ଆରେ
ରତ୍ନ ଅଙ୍ଗୁରି ଅଙ୍ଗୁଠି କାଢ଼ି ବଚନ ଆଉ ମାଣିକର ଦୁଃଖକୁ ସହିପାରିଲାନି, ନିଜ ଆଙ୍ଗୁଠିରୁ ରତ୍ନ ମୁଦ୍ରିକାଟା ବାହାର କହିଲେ, ମାଣିକ, ଏ ରତ୍ନ ମୁଦ୍ରିକାଟା ବନ୍ଧା ରଖ, ଆମେ ଯାଉଛୁ, ଏଇ ପଛେ ପଛେ ଆସୁଛନ୍ତି ଗଜପତି ମହାରାଜା ପୁରୁଷୋତ୍ତମ ଦେବ ସୈନ୍ୟ ସାମନ୍ତ ଧରି। ତୁମେ ଏ ମୁଦ୍ରିକା ତାଙ୍କୁ ଦେଖେଇବ, ତାଙ୍କୁ କହିବ ଯେ ତମର ଦି ଜଣ ସୈନିକ ଆଗେ ଆଗେ ଯାଉଛନ୍ତି, ମୋ ଠାରୁ ଦହି ଖାଇଛନ୍ତି ଆଉ ବନ୍ଧା ସ୍ୱରୂପ ଏଇ ମୁଦ୍ରିକା ଦେଇଛନ୍ତି। ମୁଦ୍ରିକାଟା ରାଜାଙ୍କୁ ଫେରେଇଦବ, ସେ ତମର ପାଉଣା ତମକୁ ସେ ଦେଇଦେବେ। ମୁଦ୍ରିକା ବନ୍ଧା ଦେଇ ଦୁଇ ଠାକୁର ଚାଲିଗଲେ। ମାଣିକ ଅପେକ୍ଷା କଲା, ରାଜା କେତେବେଳେ ଆସିବେ। ଅପେକ୍ଷା କରିକି ବସିଛି ମାଣିକ। କିଛି ସମୟ ପରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଦଳ ବଳକୁ ଧରି, ସୈନ୍ୟ ସାମନ୍ତ ଧରି ସେ ଜାଗାରେ ଆସି ପହଞ୍ଚନ୍ତି। ମାଣିକ ବସିଛି ସେଠି। ରାଜା ଦେଖିଲେ ମହିଳା ଜଣେ କିଏ ବସିଛି ନିର୍ଜନ ପଥରେ। ରାଜା ପଚାରିଲେ, ତମେ କିଏ, ଏଠି କାହିଁ ବସୁଛ? ସବୁ କଥା ମାଣିକ କହିଲା ରାଜାଙ୍କ ପାଖରେ। ସବୁ କଥା ରାଜା ଶୁଣି ସାରିଲା ପରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମାଣିକ, ତୋତେ କୋଉ ମୁଦ୍ରିକା ଦେଇଛୁ ଦେଖିବା। ମାଣିକ ମୁଦ୍ରିକାଟା ଭାଇ ବଢେଇ ଦେଲେ। ମୁଦ୍ରିକାଟା ବଢେଇ ଦେଇଛି। ରାଜା ପୁରୁଷୋତ୍ତମ ଦେବ ମୁଦ୍ରିକା ଦେଖିଲେ, ଚିହ୍ନି ପାରିଲେ ଏ ମୁଦ୍ରିକା ଜଗନ୍ନାଥ। କାହିଁକି ନା ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ମୁଦ୍ରିକା ନିଜେ ଗଜପତି ଏକା ଭେଟି ଦେଇଥିଲେ। କହିଲେ, ଏଇ ହଉଛି ସେ ପ୍ରଭୁଙ୍କର ମୁଦ୍ରିକା, ଜଗନ୍ନାଥଙ୍କର ମୁଦ୍ରିକା। କହିଲେ, ମାଣିକ, ତୁ ଯାହାକୁ ଦହି ଖୋଇ ଦେଇଛୁ ସେ ଆଉ କେହି ନୁହଁ, ଆଉ କେହି ନୁହଁ ଲୋ, ସେ ଜଗତର ନାଥ ଜଗନ୍ନାଥ, ଦୁନିଆର ମୁଦ ମୋ ପ୍ରଭୁ ସେ। ଧନ୍ୟ ଲୋ ମାଣିକ, ଜଗତନାଥଙ୍କୁ ଇଏ ଖୁଆଇ ଦହି। ପାଖରେ ବସିଲୁ, ସେ ରୂପ ଦେଖି ନୟନ ପୁରାଇ। ଏ ମାଣିକ, ଧନ୍ୟ ଧନ୍ୟ ଲୋ ମାଣିକ, ତୋ ପୁଣ୍ୟ ଗୋଟି ଦେବତା ମାନେ ପାଇବେନି ଲୋ। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୁ ଦହି ଖୋଇ ଦେଇଛୁ, ନିଜ ହାତରେ ଖୋଇଦେଲୁ, ଅପୂର୍ବ ଲାବଣ୍ୟ କାନ୍ତି ରୂପକୁ ଦର୍ଶନ କଲୁ। ମାଣିକ, ତୁ ଆଉ ଆଜିଠାରୁ ଦହି ବିକ୍ରି କରିବୁନି। ଆସନ୍ତାକାଲି ପ୍ରଭାତ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏ ଦିନକ ଭିତରେ ଯେତିକି ଅଞ୍ଚଳ ତୁ ବୁଲି ପାରିବୁ, ସେତିକି ଅଞ୍ଚଳ ମୁଁ ତୋ ନାଁରେ ଲେଖିଦେବି। ସେ ଅଞ୍ଚଳର ଯେତିକି କର ଖଞ୍ଜଣା ମୁଁ ଗ୍ରହଣ କରେ, ମୁଁ ଆଉ ନେବିନି। ସେ ଅଞ୍ଚଳର ସମସ୍ତ କର ତୁ ପାଇବୁ, ସେ କରରେ ତୁ ଚଳିବୁ, ଆଉ ତୁ ଦହି ବିକ୍ରି କରିବା ଦରକାର ନାହିଁ। ଯିଏ ମୋ ପ୍ରଭୁକୁ ଦହି ଖୋଇ ଦେଇଛି, ସେ ଆଉ ଦହି ବିକ୍ରି? ମାଣିକ ନାଁରେ ସେ ଖଞ୍ଜା କରେ, ଆଉ ସେ ମାଣିକର ନାମ ଅନୁସାରେ ସେ ଅଞ୍ଚଳର ନାଁଟା ମଧ୍ୟ ନାମିତ କରିଦେଲେ। ବୋଲେ, ଆଜିଠାରୁ ଏଇ ଗ୍ରାମ ବିନାଶିନା ଇଏ ତୋହର ହୋଇଲା। ମାଣିକ ପାଟଣା ଚିରଦିନ ପାଇଁ ତା ନାମ ରହିଲା। ତେଣୁ ସେ ମାଣିକ ନାମ ଅନୁସାରେ ସେ ଅଞ୍ଚଳର ନାଁଟା କରିଦେଲେ ମାଣିକ ପାଟଣା। ଠିକ ସାର୍? ତେଣୁ ଯଦି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଘୋଡ଼ା ଉପରେ ଚଢିକି ଯାଇଥିଲେ କାଞ୍ଚି, ତାହେଲେ ପାଦ ନଥିବା ଲୋକ କଣ ଯିବ? ତେଣୁ ପ୍ରଭୁଙ୍କର ପାଦ ଅଛି, ହାତ ଅଛି, କାନ ଅଛି, ଆମେ କିନ୍ତୁ ଦେଖିପାରୁନୁ। କାହିଁ ଦେଖିପାରୁନେ? ମୋ ଠାକୁର ଅଭିରାମଙ୍କର ଗୋଟେ ନ୍ୟାୟ ଦେଇକି କଥା ରଖିବି, ଟଙ୍କୁଟି ସେ ଗାଇବେ, ଯିବା। କଣ ନା, ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ ଜଗନ୍ନାଥ। ପ୍ରଭୁଙ୍କର ହାତ ଅଛି, ପାଦ ଅଛି, ଆମେ ଦେଖିପାରୁନେ। କାହିଁକି ସାର୍ ଦେଖିପାରୁନେ? ନା, ଠାକୁର ଅଭିରାମ କହିଲେ ଦିଆ କହିଲେ, ତୁହି ଜଗତ ମୁହି ନାଥ, ଏଣୁ ମୋ ନାମ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଏ ଜଗତକୁ ଆଗେ ଆଲିଙ୍ଗନ କରିଛନ୍ତି। କହିଲେ, ଜଗତ, ତୁ ଜଗତ, ମୁଁ ହଉଛି ନାଥ। ଏ ଜଗତ, ଏ ପ୍ରଭୁ ହଉଛନ୍ତି ନାଥ। ଏ ଜଗତକୁ ପ୍ରଭୁ ଆଲିଙ୍ଗନ କରିକି ରଖିଛନ୍ତି। ଆଲିଙ୍ଗନ ନ କଲେ ଜଗତ ରହିବନି। ତେଣୁ ଜଗତକୁ ଯଦି ଆଲିଙ୍ଗନ କରିବେ ନାଥ, ଡାକିଲେ, ହେ ଜଗତ, ତୁ ଜଗତ, ମୁଁ ନାଥ। ଆଚ୍ଛା, ମୋ ହାତ ଦେଖିପାରୁଛୁ?
ନାଇଁ, ଅଧା ହାତ ଦେଖୁଛି।
ଜଗତ ହାତ ଦେଖିପାରୁନି, ଅଧା ହାତ ଦେଖୁଛି। ଆଲିଙ୍ଗନ ପ୍ରଭୁ ପୁରା କରିଛନ୍ତି ଜଗତକୁ। ହାତ ଦେଖିପାରିବ ଜଗତ? ଅଧା ହାତ ଦେଖି।
ଜମା ଦିଶୁ ତେଣୁ ପାଦ ଦିଶୁନାହିଁ, ହାତ ଅଧା ଦେଖାଯାଉଛି। ଛାଡ଼। ତେଣୁ ଜଗତ ନାଥ ଏଇ ନ୍ୟାୟରେ ପ୍ରଭୁଙ୍କର ହାତ ଆମେ ଅଧା ଦେଖୁଛେ, ପାଦ ଜମା ଦେଖିପାରୁନାହାନ୍ତି। ନା, ପ୍ରଭୁ ଜଗତକୁ ଆଲିଙ୍ଗନ କରି ଅଛନ୍ତି। ଆଲିଙ୍ଗନ ନ କଲେ ଜଗତ ରହିବ ଯାଏ କାହିଁକି ସାର୍? ପ୍ରଭୁର ହାତ ଅଛି, ପାଦ ଅଛି, ସବୁ ଅଛି, ଆମେ ଦେଖିପାରୁନୁ। ହଉ, ମୋର ଅନୁଷ୍ଠାନ କର୍ମକର୍ତ୍ତା କହିଛନ୍ତି ଚମ୍ପୁଟିଏ ଗାଇବା ପାଇଁ। ଭାଇ ମୋର ଚମ୍ପୁଟିଏ ଗାଇବେ।